ଜୟ ଜଗନ୍ନାଥ। ପଟାୟା ଟୁର୍ ଆମର ସରିଛି। ବର୍ତ୍ତମାନ ଯାଉଛୁ ଆମେ ବ୍ୟାଙ୍କକ୍। ବ୍ୟାଙ୍କକ୍ର ଆମ୍ବାସେଡର ହୋଟେଲରେ ଆମର ରୁମ୍ ବୁକ୍ ଅଛି ସୁଖୁମବିତ ଏରିଆରେ। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଏଇ ଟ୍ୟାକ୍ସି ଥ୍ରୁରେ ଯାଉଛୁ। ଭାଇନା ଅଛନ୍ତି, ବହୁତ ବଢ଼ିଆ ଲୋକ, ମଜାଦାର ଲୋକ, ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ବି ଜାଣନ୍ତି। ଆଉ ତାପରେ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେଇ ଯାଉଥିଲୁ, ଯଦିଓ ସେ ବିଶେଷ କିଛି ବୁଝୁନାହାନ୍ତି, ତେବେ ଇଣ୍ଡିଆ ପୁରୀ ଫୁରୀ ବୁଝୁଛନ୍ତି। ତୋ ଜମା ଆଉ କେତେ ଶୋଇବୁ?
ଶୋଇଲି ମୁଁ କେତେବେଳେ ଯାଇ ରାସ୍ତାରେ କ'ଣ ଏଇନୁ ଘଣ୍ଟା 2 ଘଣ୍ଟା କରିବା କ'ଣ ଆମେ?
କରିବୁ ବୋଲି ତା ବୋଲି ଶୋନା, ଜମା ଶୋନା। ଭାଇନା ପୁରା ଭାରି ଖୁସି ହେଲେ, କହିଲେ ୟୁଟ୍ୟୁବର ଫ୍ରମ୍ ଇଣ୍ଡିଆ।
ଓ ରେ।
ତାଙ୍କର ଏଇଟା ଟୋଲ୍ ଅଛି, ଟୋଲ୍ ଗେଟ୍। ଆମର ଯେମିତି ଟୋଲ୍ ଇଏ କରାଯାଏ, ସେମିତି ଟୋଲ୍ ଗେଟ୍ ବ୍ୟାଙ୍କକ୍ ଯିବା ରୋଡ଼ରେ। ଆମେ ପହଞ୍ଚିଲୁ, ଟ୍ୟାକ୍ସି ଗଲା। ଆମ ହୋଟେଲ ଏଇଟା, ହୋଟେଲ ଲବି ଦେଖିପାରୁଥିବେ। ଏଇଟା ହୋଟେଲ ଆମ୍ବାସେଡର, ବହୁତ ବଡ଼ ଆଉ ଫେମସ୍ ହୋଟେଲ ବି। ମୋର ଜଣେ ବଡ଼ ଭାଇଙ୍କ ରେକମେଣ୍ଡେସନରେ, ହାପି ଭାଇଙ୍କ ରେକମେଣ୍ଡେସନରେ ମୁଁ ଏ ହୋଟେଲଟା କରିଥିଲି। ଆଉ ହୋଟେଲ ଦେଖିକି ବି ପୁରା ମଜା ଆସିଗଲା। ଦେଖିପାରୁଥିବେ ପ୍ରପର୍ଟି। ୱେଟ୍ ଆଉ କାହିଁ କଲୁ?
ଚାଲୁନ।
ବ୍ୟାଗ୍ ଫ୍ୟାଗ୍ ଧର।
ବ୍ୟାଗ୍ କ'ଣ ଦୁଇଟା ଧରିବି?
ଦୁଇଟାକୁ ଧରିବୁନି। ଚାଲ ଇଏକୁ ଚାଲ, ରିସେପସନକୁ। ଏଇଟା ପୁରା ହେଉଛି ତା reception area, reception area of Ambassador Hotel. ଏଇଟା ଲବି ଏରିଆ। ଦେଖିପାରୁଥିବେ କେମିତି ହେଇଛି ହୋଟେଲଟା, ପୁରା ଝାକାସ୍ ହେଇଛି, ଝାକାସ୍, ଅଲଗା ପ୍ରକାର। ଆମେ ଯେଉଁଠି ଥିଲୁ ସିଗ୍ନେଚର୍, ତାଠୁ 100 ଟାଇମ୍ସ ବେଟର୍। ସିଗ୍ନେଚର୍ ବି ବେଟର୍ ଥିଲା, ବଟ୍ this one Assam. ଫ୍ଲୋରରେ ଆକ୍ଚୁଆଲି ଆମର ରୁମ୍ ଅଛି। ଥାର୍ଡ଼ ଫ୍ଲୋରରେ ଏମିତି ଗୋଟେ ଏରିଆ ଅଛି। ଆଉ ଆମକୁ ସିଟି ଭ୍ୟୁ ରୁମ୍ ମିଳିଛି, ରୁମ୍ ନମ୍ବର 345। ଏଇଟା ହେଉଛି ରୁମ୍, ୱାସରୁମ୍, ବାଥଟବ୍। ଆଉ ଏଇଟା ହେଉଛି ବେଡ଼୍। ଏଇଟା ପୁରା ରୁମ୍ ଅଛି। ଆଉ ଏଇଟା ଗୋଟେ ସିଟି ଭ୍ୟୁ ଅଛି। ଆଉ ଏଇଟା ସିଟି ଭ୍ୟୁ ରୁମ୍ ଅଛି। ଆଉ ଓକେ, ଗୋଟେ ଦିନ ତ ଯାହା ଯେମିତି କରିକି ଆଡ଼ଜଷ୍ଟ କରିଦେବା ଆଉ, ନା କ'ଣ କହୁଛୁ ଲୋରି? ତୁ ଖାଲି ବନା ତୋର ସର୍ଟସ୍ ପାଇଁ, ନା କି?
ରିଲ୍ସ।
ଓକେ, କ'ଣ ବ୍ୟବସ୍ଥା ଟିକେ ବାହାରେ ଦେଖିବା ପାଇଁ ଆମେ ଟିକେ ପଳେଇବା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। ପ୍ରତୁନମ ମାର୍କେଟରେ ଏଠି ଗୋଟେ ବାଇଓକେ ସ୍କାଏ ୱାକ୍ ଅଛି। ଆମର ପ୍ଲାନିଂ ଥିଲା ଯେ ଟିକେ ସ୍କାଏ ୱାକ୍ ବୁଲିବାକୁ ଯିବା। ଲୋରିର ଇଣ୍ଟରେଷ୍ଟ, ମୋର ତ ନାହିଁ। ଏତେ ଉଚ୍ଚକୁ କିଏ ଯିବ ଲୋ ବାପା? ତଥାପି ଯଦି କହିଲା ଟିକେ ବୁଲି ଆସିବା କ'ଣ ଅଛି, ନହେଲେ ମୁଁ ଯଦି ଦେଖିବି ବେଶୀ ଭୟଙ୍କର ଲାଗିଲା ତାହେଲେ ଫଟୋ ଉଠେଇଦେବି ଆଉ ବାହାରେ ରହିକି ଆଉ।
ଯିବିନି। ହଁ।
ନା କି?
ଠିକ୍ ଅଛି।
ଦେଖିବା କ'ଣ ସେ ମାର୍କେଟରେ ଅଛି, କ'ଣ ସେଠି ଅଛି। ଏଇଟା ହେଉଛି ଆକ୍ଚୁଆଲି ବାୟୋକେ ସ୍କାଏ। କେତେ 100 ସମଥିଙ୍ଗ ଅଛି ତାର ଫ୍ଲୋର୍। ଏଇଟା ତା ହାଇଟ୍। ଆଉ ଏଇଟାକୁ ଦେଖିଲା ପରେ ମୁଁ ଏବେ ଭାବୁଛି ଯେ ଲୋରି ତାର ଯଦି ଯିବ ଯାଉ ଭାଇ, ମୁଁ ତା ଉପରକୁ ଯିବିନି। ଏଟା ବଞ୍ଚିଲେ ଯାହା କରିବ ନା ଶଳା, ଟୋଟାଲ ବାୟୋକେ ସ୍କାଏ ଫାଏରେ ଚଢ଼ିବାର ନାହିଁ ଭାଇ, ଭୟଙ୍କର ହେଇଛି। ଏଇଟା ticket counter, 400 baht per person, 84th floor. ଆଉ ବର୍ତ୍ତମାନ ରେଡ଼ି ଅଛନ୍ତି ଯିବାକୁ, ଲୋରି ତାର ରେଡ଼ି। ଏଇଟା ହେଉଛି ସେ କ'ଣ ଏଇଟା?
ଟିକେଟଟା ବା।
ହଁ, ଏଇ ସ୍କାଏ ହୋଟେଲଟା ଆକ୍ଚୁଆଲି ତାର ଯେଉଁ 77 floor, ତାର ଭ୍ୟୁ ପଏଣ୍ଟ ଅଛି।
point,
ଏଇଟା ହେଉଛି ଟିକେଟ୍। ସେଠି ଗୋଟେ କିଛି ଏନି ଡ୍ରିଙ୍କ ଅର୍ ଫୁଡ଼୍ କ'ଣ ଫ୍ରି ଅଛି। ମୋର ଟୋଟାଲ ଯିବାର ନାହିଁ, ମୁଁ ଏ ପାଖ ମାର୍କେଟରେ ଅଛି, ତୁ ଯା।
ତୁ ମତେ ଛାଡ଼ିକି ଏକୁଟିଆ।
ନା, ଏକୁଟିଆ ଭାଇ, ତୁ ମତେ ଛାଡ଼ିକି ଯାଉଛୁ।
ମତେ ବ୍ୟାଙ୍କକ୍ ଆଣିକି ଏଇଟା ପୁରା ଜୀବନ ଯାକ ମନେ ରହିବ।
ହଁ, ମନେ ରଖ, ମନେ ରଖ, ମନେ ରଖ ଭାଇ, ମୋର ଯିବାର ନାହିଁ, ମୋର ଯିବାର ଚାନ୍ସ ନାହିଁ ଭାଇ। ଗୋଟେ ବି ଇଣ୍ଡିଆନ୍ ଯାଉନାହାନ୍ତି ଶଳା, ତୋତେ ଛାଡ଼ିକି କେହି ଯାଉନାହାନ୍ତି। କିଏ ଯାଉ ସେଠି କହିଲୁ? ହେଲ୍ଥ ଇନ୍ସୁରାନ୍ସ ଅଛି ତ? Health insurance?
No need, no need. ଆଉ ମରିଗଲେ ତ ଏକୁଟିଆ ଯିବ, ପଳେଇବ ଭୁବନେଶ୍ୱର।
ସେ ତାର ଗଲା, ଯାହା ହଉ ମଣିଷ ଟିକେ ବଞ୍ଚିଲା। ଶଳା କିଏ ଯାଇଥାନ୍ତା ସେଠିକିରେ ବାପା, ଭୟଙ୍କର, ପୁରା ଭୟଙ୍କର। ଏଇଟାକୁ ଯାଇକି କାହିଁ ଆଉ ଲାଗୁନି ଫେରିଲା ଭଳିଆ। ତ ସେଥିପାଇଁ ମୁଁ ଏ ଇନ୍ଦିରା ମାର୍କେଟ ଯିବି। ଇନ୍ଦିରା ମାର୍କେଟ ଯାଇକି ଟିକେ କ'ଣ ଦେଖିବା ସପିଂ ଫପିଂ ପାଇଁ ଡ୍ରେସ୍। ଏଇଟା ହେଉଛି ତାଙ୍କର ପ୍ରାତୁନମ ମାର୍କେଟ।
ଯେଉଁଟାକି ତାଙ୍କ ଲୋକାଲ ଜିନିଷ, ଲୋକାଲ ତିଆରି ଜିନିଷ ଗୁଡ଼ା ମିଳେ। ସବୁ ଦେଖିପାରୁଥିବେ, ଡ୍ରେସ୍ ସହିତ ଜୁଏଲାରୀ, କସ୍ମେଟିକ୍, ଲେଦର ବ୍ୟାଗ୍ ଆଉ ଲେଡ଼ିଜ୍ ଆଇଟମ୍ ବହୁତ କିଛି ମିଳୁଛି ଏଠି। କେତେ ସୁନ୍ଦର ସୁନ୍ଦର ଟ୍ରେଣ୍ଡି ଟ୍ରେଣ୍ଡି ବ୍ୟାଗ୍ ମିଳୁଛି। ଡ୍ରେସ୍। ବହୁତ ସମୟ ଗ୍ୟାପ୍ରେ ଗୋଟେ ଜେଣ୍ଟସ୍ ଷ୍ଟୋର୍ ଦେଖିଲି, ଯେଉଁଠି ଟି ସାର୍ଟ ଫି ସାର୍ଟ ମିଳୁଛି। ନହେଲେ ବାକି ଯେତେ ଷ୍ଟୋର୍ ଅଛି, ଅଧିକାଂଶ ତ ପ୍ରାୟ ସବୁ ଲେଡ଼ିଜ୍ଙ୍କର ଜିନିଷ ରହିଛି। ଯାହା ଯାହା ରହିଛି ଦେଖନ୍ତୁ, ସବୁଠି କେବଳ ଲେଡ଼ିଜ୍ ୱେୟାର ବେସିକାଲି। ମାର୍କେଟ ଶେଷ ହଉ ତାଙ୍କର ଯେଉଁ ଥାଇ ଫୁଡ଼୍ ରହିଛି, ସେ ଥାଇ ଫୁଡ଼୍ ସବୁ ମିଳୁଛି, ଦେଖିପାରୁଥିବେ। ସବୁ ଭାଇ କ'ଣ ରେ ଇଏ? ଏଇଟା କ'ଣ ଗୋଟେ, ଏଠି ବି ଗୋଟେ କ'ଣ ହେଉଛି, ୟାକୁ ତ ବୁଝିବା ବହୁତ କଷ୍ଟ। ଭାଇ, ପଟାୟରେ କିଛି ବୁଝି ହେଉଥିଲା, ଏଠି ସେତକ ବି ବୁଝି ହେଉନି। ଏ ଯେଉଁ ସବୁ ଆଇଟମ୍, ତାକୁ ଦେଖିଲେ କିଛି ବୁଝା ପଡ଼ୁନି। ଏଇଟା ଗୋଟେ କିଛି ଫ୍ରୁଟ୍ କର୍ନ ଏଇସବୁ ଦେଖାହେଲେ ଯାହା ଜଣାପଡ଼ୁଛି, ନଚେତ ଆଉ ବାକି ଅଧିକାଂଶ ଜିନିଷ ଏଠି ବୁଝିବା କଷ୍ଟ। ଏଇଗୁଡ଼ା ସବୁ ଫ୍ରୁଟ୍, ଯେମିତି ପଟାୟରେ ଥିଲା, ସବୁ ଭେରାଇଟି ଫ୍ରୁଟ୍।
ମୁଁ ଏବେ ଏଲିଭେଟରରେ ଯାଉଛି 77 ଫ୍ଲୋରକୁ। ମାନସ ତ ମୋ ସାଙ୍ଗରେ ଆସିଲାନି, ଠକିଦେଲା ମୋତେ। ମିନିମମ୍ ସିଏ ଏଠି କହୁଛନ୍ତି ଯେ 1 ମିନିଟ୍ ଲାଗିବ ଉପରକୁ ଯିବା ପାଇଁ। ତ ମୁଁ ଯାଇକି ପହଞ୍ଚେ, ଆପଣମାନଙ୍କୁ ଦେଖାଉଛି। ଏଇଟା 77 ଫ୍ଲୋରରେ ଗୋଟେ ବ୍ୟାଙ୍କକ୍ ଗ୍ୟାଲେରୀ ଅଛି। ମାନେ ଏଠି ଅଲମୋଷ୍ଟ ଲୋକମାନେ ବୁଲାବୁଲି ହିଁ କରୁଛନ୍ତି। ତାପରେ 84 ଫ୍ଲୋରକୁ ପୁଣି ଯିବେ। ଏଠି ଗୋଟେ କାଠ ବାଠର ପୁରା କ'ଣ ଶଗଡ଼ ଭଳିଆ କରି ଲୋକମାନେ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଏଠି ବୁଦ୍ଧିଷ୍ଟ ଇଏ ଅଛି। ଏପଟେ ସବୁ ଅଛି। ଫଟୋ ଫଟୋ ଉଠେଇଲା ପରେ ପୁଣି ଆଉଥରେ ଉପରକୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି 77 ଫ୍ଲୋର୍। ଏଠି ପୁରା ବ୍ୟାଙ୍କକ୍ର ଫୁଲ୍ ସିଟି ଦେଖାଯାଉଛି। ଏତେ ସୁନ୍ଦର ଜିନିଷ ନ ଦେଖିବାକୁ ଆସିଲାନି, କ'ଣ କହିବ ଆଉ। ମୁଁ ମୋ ନିଜର 8-10ଟା ଫଟୋ ଆଗ ଉଠେଇଦେଲି। ଆସିଛି ଯେହେତୁ 400 ଭାଟ ଦେଇକି, କିଛି ଯଦି ନ କରିବି କ'ଣ ଆଉ ଲାଭ ଅଛି? ଏଇଠି ବୁଲି ବୁଲି ମୁଁ ଦେଖୁଛି। ଏବେ ମୁଁ ଷ୍ଟିଲ୍ 77 ଫ୍ଲୋରରେ ହିଁ ଅଛି, 77 ଫ୍ଲୋରରେ। ତାପରେ ମୁଁ ଯିବି। ମୁଁ ଏବେ 83 ଫ୍ଲୋରରେ ଅଛି। ଆଜ୍ ପର୍ ମୋ ଟିକେଟ୍ରେ ଗୋଟେ ଡ୍ରିଙ୍କ ଫ୍ରି ଥିଲା, ତ ମୁଁ ଗୋଟେ ଜୁସ୍ ଏବେ ପିଇ ଦେଇକି ତାପରେ ପୁଣି 84 ଯିବି। 84 ତ ଡର ଲାଗୁଛି ମୋତେ ଏକୁଟିଆ ବି ଯିବାକୁ। ଦେଖୁଛି କିଏ ଯଦି ଯାଉଥିବ ଲିଫ୍ଟରେ, ତା ସହିତ 84 ପଳେଇବି। 84ର ଭ୍ୟୁ ଆହୁରି ସୁନ୍ଦର। 84 ଫ୍ଲୋର୍ ପାଇଁ ବାଇ ଷ୍ଟେପ୍ରେ ମୁଁ ଯାଉଛି, ମାନେ ସିଡ଼ିରେ ଯିବାକୁ ପଡ଼ିବ। ଏଠି ପୁରା ସୁନ୍ଦର ସାଉଣ୍ଡ ହେଉଛି, ଦେଖାଉଛି। ଏଠି ଅଛି। ଦେନ୍ 84 ଫ୍ଲୋରକୁ ଆମେ ଯାଇ ପହଞ୍ଚିବା। ଏଠି ସ୍ମୋକିଂ ଆଲାଉ ନାହିଁ, ଫୁଡ଼୍ ନେଇକି ଆସିବାକୁ ଆଲାଉ ନାହିଁ। So this is the thing. ତାପରେ ବାଇ ୱାକ୍ ଆମେ ଏଠି ଚାଲିକି ଯିବା। ଅଲମୋଷ୍ଟ କିଛି ଏଠି ନ ଶୁଭିପାରେ, କାହିଁକିନା ସାଂଘାତିକ ପବନ ହେଉଛି। ତ ଏଇଠି ଆମେ ଏମିତି ଚାଲିକି ଯାଉଛି। ମୋତେ ପ୍ରବଳ ଡର ବି ଲାଗୁଛି ଯେହେତୁ ମୁଁ ଏକା ଅଛି ଏଠି। 84 ଫ୍ଲୋର୍ ଖାଲି ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ହୋଲ୍ ସିଟି ତ ଦେଖାଯାଉଛି, ଆଉ ଟୋଟାଲ୍ ପଟାୟା ପର୍ଯ୍ୟନ୍ତ ବି ଦିଶୁଥିବ।
7-Elevenରୁ ଟିକେ ନେଇ ଆସିକି ଟିକେ ଡାଏଟ୍ କୋକ୍ ଟିକେ ପିଇଦେବା। ଫାଇନାଲି ଫେରିଲେ ସ୍କାଏ ୱାକ୍ କରିକି, ଆଉ କ'ଣ ସବୁ ସପିଂ ଫପିଂ କରିକି ଫେରିଲୁ। କେମିତି ଲାଗିଲା?
ତମେ ଯାଇନ, କେତେ ବଡ଼ ଜିନିଷ ମିସ୍ କରିଛ ମୁଁ କହିବି ପାରିବିନି।
କାହିଁକି?
ମୁଁ ସେଠି ଯାଇକି ଖାଲି କହୁଥିଲି, ମାନସ ଆସିଲାନି, ମାନସ ଆସିଲାନି। କିନ୍ତୁ ବିଶ୍ୱାସ କର, ମାନେ ସେମିତି କିଛି ଗୋଟେ ଡରିବାର ଜିନିଷ ନଥିଲା। ଉପରୁ ହିଁ ଆମେ ଖାଲି ସାଇଡ଼୍ରେ ଭ୍ୟୁ ହିଁ ଦେଖୁଥିଲୁ, ହେଲା ତ ସାଇଡ଼୍ ଭ୍ୟୁ ଦେଖୁଥିଲୁ ପୁରା, ମାନେ whole city, whole Bangkok city, ମୋତେ ଲାଗୁଛି ଟିଲ୍ ପଟାୟା ପର୍ଯ୍ୟନ୍ତ ବି।
84 ଫ୍ଲୋର।
84 ଫ୍ଲୋର୍ ପର୍ଯ୍ୟନ୍ତ ମୁଁ ଯାଇଥିଲି। ଆଉ ତଳୁ ଉପରକୁ ଯିବାକୁ ସେ କହୁଛନ୍ତି 1 ମିନିଟ୍ 20 ସେକେଣ୍ଡ ଲାଗିବ। ତ ସେଇଥିରେ ମୁଁ ପୁଣି ଏକା ଯାଇଥିଲି, ଏକା। ମୋର କେତେ ସାହସ! ଏଇ ଯେଉଁ ମଣିଷଟା କ୍ୟାମେରା ପଛପଟେ ଅଛି, ଯାହାର କି ସାହସ ନାହିଁ।
ଆଉ ତୋତେ ଫାଇନାଲି ମିଳିବ ଗୋଟେ ଆୱାର୍ଡ଼ ଫାୱାର୍ଡ଼ ଇଣ୍ଡିଆ ଗଲେ। ଆଉ ଲୋରି ତାର ଗୋଟେ ପିଜା ସେଣ୍ଟର ପାଇଗଲା 49 ଭାଟ୍ରେ ପିଜା।
Small size.
89 ଭାଟ୍। ଏଇଟା ଭେଜ୍ ଅଛି ତ?
ମୁଁ ସ୍ପିନାଚ୍ ମଗେଇଲି ବା, ଆଉ ତ ସବୁ କ୍ରାବ୍ ମିଟ୍ ଏମିତି ଅଛି।
ଆଚ୍ଛା, this size 5, 6, 7, କ'ଣ ସବୁ ସାଇଜ୍ ଅଛି ତାର?
6 ସାଇଜ୍।
6, ଓକେ।
5।
ଫ୍ରୁଟ୍ ଦେଖିପାରୁଥିବେ, ଯେଉଁଠି ପିଜା ଅଛି ତା ପାଖରେ ଫ୍ରୁଟ୍, କେତେ କେତେ ଜୁସି ଜୁସି ଡ୍ରିଙ୍କସ୍ ଅଛି।
ଏଇଠି ଅଛି ଜୁସ୍।
ଜୁସ୍ ଅଛି ନା?
ହଁ, ପିଉନ।
ଓକେ, ପିଇଦେବା ଗୋଟେ କ'ଣ। ଆଉ କ'ଣ, ମୁଁ ତ କନଫ୍ୟୁଜ୍ ହେଉଛି କ'ଣ ପିଇବି। ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଯାଇଛି, କେମିତି ଟେଷ୍ଟ ଅଛି କହିବୁ।
ପୁରା ଆମ୍ବକୁ ଗ୍ରାଇଣ୍ଡ କରି ଦେଇଦେଇଛ।
ହଁ, ଆମ୍ବ ଗ୍ରାଇଣ୍ଡ କଲା ତ ଆଇସ୍ ଦେଲା, ଆଉ କିଛି ନାହିଁ ତ। ଭଲ ତ? ଓକେ, ପିଜା ପହଞ୍ଚି ଯାଇଛି, ଦେଖୁଥିବେ, ଭଲ ସୁନ୍ଦର ପିଜାଟେ ହେଇଛି। ମୁଁ ତ ବିଶେଷ ଖାଏନି, ଲୋରି ତାର ଚଲେଇବ। ଆଉ ସରିଗଲା ଆମର ମାର୍କେଟିଂ କାମ ଯାହା ଟିକେ ତୁଟେଇକି ପଳେଇ ଆଇଲୁ ହୋଟେଲ। ହୋଟେଲରେ ବର୍ତ୍ତମାନ ଟାଇମ୍ ପ୍ରାୟ ରାତି 8ଟା ବାଜିବ। ଆଉ ବର୍ତ୍ତମାନ ପୁଲ୍ ଆଉ କିଛି ସମୟରେ ବନ୍ଦ ହେବ। ତ ପୁଲ୍ ବନ୍ଦ ହେବ, ଯେଉଁମାନେ ପୁଲ୍ରେ ଅଛନ୍ତି ଯିବେ, କାରଣ ଆମକୁ ତ ଆଉ ପୁଲ୍ ଯିବାର ନାହିଁ, ଆମେ ଅଲରେଡ଼ି ପଟାୟାରେ ପଳେଇଛୁ। ତ ଯିବା ବାହାରିକି, ରାତିରେ କୁଆଡ଼େ ଗୋଟେ ଯିବା।
Good morning. ଆଜି ଆମର ବ୍ୟାଙ୍କକରେ ସେକେଣ୍ଡ ଦିନ। କାଲି ତ ରାତିରେ ଆମେ ପୁରା ହାଲିଆ ହେଇକି ଟିକେ ବୁଲାବୁଲି କରି ଯାଇକି ଶୋଇପଡ଼ିଛୁ ଖାଇକି। ଆଜି ବି ଆସିକି ହେଇଗଲାଣି ପାଖାପାଖି 12ଟା 1। ତ ଆମେ ଗୋଟେ ଜାଗାକୁ ଏବେ ଆସିଛୁ ଖାଇବା ପାଇଁ। ଖାଇବାରେ ଆମକୁ ଭେଜ୍ ଯାହା ମିଳିଲା, ସେଇଟା ଦୋସା ମିଳିଲା, ମସଲା ଦୋସା। ତାପରେ ଆମେ ଖାଇ ଦେଇକି, ଆମ ଫ୍ଲାଇଟ୍ ତ ଯାଇକି ରାତି 2ଟା ବେଳେ ଅଛି, ତ ଆମେ ଏବେ ଖାଇ ଦେଇକି ଟିକେ ଯିବୁ ଗୋଟେ ମଲ୍। ଏଇଟା ହେଉଛି ମସଲା ଦୋସା, ଆମେ ଯେଉଁଟାକି ପ୍ଲେନ୍ ଆଳୁ ବାଲା, ପୁରା ଦେଖି ଦେଖିକି ଆଳୁ ହିଁ ଅଛି ଦେଖିଲ। ହଁ, ତାଙ୍କର ତ ବହୁତ ଜିନିଷ ଥିଲା, ଅଲଗା ଅଲଗା ସବୁ ଥିଲା। ଆମେ ଆଳୁ ବାଲା ଦୋସା ଗୋଟେ ମଗେଇଛୁ। ଆଉ ଏଠି ତ ସେମିତି ଭେଜ୍ରେ ଯାହା ଆମକୁ ଭେରାଇଟି ମିଳୁଛି ଖାଇଦେବା କଥା। ଆଉ ତାପରେ ଘରକୁ ଗଲେ ଆମେ ପଖାଳ ଖାଇବୁ। ଆଉ ଶାନ୍ତି ଲାଗୁଛି ବୋଧେ ଗୋଟେ।
ପୁରା ଆତ୍ମା ତୃପ୍ତି। ବ୍ୟାଙ୍କକରେ ବି ଆମେ ଗୋଟେ ପୁରା ଘର ଷ୍ଟାଇଲ୍ ଦୋସା ପାଇବୁ ଜାଣିନଥିଲୁ। ତା ସାଙ୍ଗକୁ ଯେଉଁ ଚଟନି, ଏଇଟା ହେଉଛି ପୋଦିନା ଚଟନି, ଏଇଟା ହେଉଛି ନଡ଼ିଆ ଚଟନି, ଆଉ ଏଇଟା ହେଉଛି ସମ୍ବର।
ସମ୍ବରଟା କ'ଣ ଲାଗୁଛି କହିଲ?
ସାଂଘାତିକ ପୁରା ମାନେ ଯେତିକି ଦିନ ଆମେ ପଟାୟାରେ ଥିଲୁ, ତାଠୁ ମାନେ ବେଟର ଟେଷ୍ଟ ଏଠି ମିଳିଲା।
କାରଣ ତାଙ୍କ ଓନର ହଉଛନ୍ତି ତାଙ୍କ ଓନର ହେଉଛନ୍ତି ସାଉଥ୍ ଇଣ୍ଡିଆନ୍।
ଦେଖ।
ତ ସେଥିପାଇଁ ଏତେ ସୁନ୍ଦର ଆମର ଦୋସା ବନେଇଛନ୍ତି।
ବ୍ୟାଙ୍କକରେ ଟ୍ରାଫିକ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ବହୁତ। ଆପଣ ଯଦି କୁଆଡ଼େ ଗୋଟେ ଯିବାକୁ ଚାହିଁବେ ତ ଏଠି ଟ୍ରାଫିକ୍ ଟିକେ ହେଭି ଟ୍ରାଫିକ୍। ଆମେ ବର୍ତ୍ତମାନ ଟ୍ୟାକ୍ସିରେ ଯାଉଛୁ। ଗୋଟେ ମଲ୍ କ'ଣ ଗୋଟେ ଲୋରି ତାର ସର୍ଚ୍ଚ କରିଛି, MBK mall. ତ MBK ମଲ୍ଟା କେଉଁଠି କ'ଣ ଟିକେ ଦେଖିକି ଯିବା। ପୁଣି ଗୋଟେ ଭାଇନାଙ୍କୁ ଡାକି ଟ୍ୟାକ୍ସି ଆମେ ଟିକେ ଯାଉଛୁ ବର୍ତ୍ତମାନ, ଦେଖିବା କ'ଣ ମିଳୁଛି କ'ଣ ନାହିଁ।
ୟୁଟ୍ୟୁବ୍ ଦେଖୁଥିଲୁ କ'ଣ ଏଠି କିଛି ଭଲ ମିଳେ ବୋଲି। ଆଉ ବହୁତ ସାରା ମଲ୍ ଆକ୍ଚୁଆଲି ଅଛି, ତଥାପି ଟିକେ ବୁଲିଯିବା, ବ୍ୟବସ୍ଥା ବିଷୟରେ ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ କ'ଣ ଆଉ ଇଲେକ୍ଟ୍ରୋନିକ୍ ଜିନିଷ କ'ଣ ଲୋରି ତାର କିଣିବ କହିଛି। ଶଳା ଇଣ୍ଡିଆରୁ ନ କିଣିକି ଥାଇଲାଣ୍ଡ ଆସିକି କିଣିବ ଇଲେକ୍ଟ୍ରୋନିକ୍ ଜିନିଷ। ଏଇଟା ପୁରା ହେଉଛି ଇଲେକ୍ଟ୍ରୋନିକ୍ ମାର୍କେଟ। ସେ ଯେଉଁ ସପିଂ ମଲ୍ରେ ଆମେ ଅଛୁ, ସେଇଟା ଇଲେକ୍ଟ୍ରୋନିକ୍ ମାର୍କେଟ। ଦେଖିପାରୁଥିବେ, ଫୋନ୍, ଆଇପ୍ୟାଡ଼୍ଠୁ ଧରି କ୍ୟାମେରା, ଡ୍ରୋନ୍ ଆଉ ରିଲେଟେଡ଼୍ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ କିଛି ବହୁତ କମ୍ ଦାମରେ ଅଛି। ଲୋରି ତାର ଆସି ଗୋଟେ ଇୟରପଡ଼୍ ବର୍ତ୍ତମାନ କିଣିବାରେ ଲାଗିଯାଇଛି। ଇୟରପଡ଼୍ ଅଛି ଏଠି। ଶୁଭୁଛି? ଭଲ ଶୁଭୁଛି?
ଏଠି ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ଫାଷ୍ଟ କପି ମିଳୁଛି, ଗୁସି, ଲୁଇସ୍ ଫିଲିପ୍ ସବୁ। ଆଉ ରେଟ୍ ବି ସେଇଭଳିଆ ଅଛି ସାଙ୍ଘାତିକ, ମାନେ ତାଙ୍କ ରେଟ୍ରେ ସେ 2000, 3000 ଭାଟ, 4000 ଭାଟ ଏଇଭଳିଆ କହୁଛନ୍ତି। ମଲ୍ର ମାତ୍ର ଆମେ ଦୁଇଟା ଫ୍ଲୋର୍ ଉପରେ ଆସିଛୁ, ସେଇଥିରେ ଗୋଟେ ପିଲା ଡରିକି ଆକ୍ରାନ୍ତ, ସେ ମୋ ହାତ ଛାଡ଼ୁନି। କ'ଣ କହିବ ତାକୁ?
ଆରେ ଡର ଲାଗୁଛି ଏଇଟା।
କ'ଣ ପାଇଁ ଡର ଲାଗୁଛି? ରହୁନ ନା, କେତେ ସୁନ୍ଦର ଭ୍ୟୁ, ଡର ଲାଗୁଛି।
ଗୋଟେ ଲାଷ୍ଟ ଚାଟେ ପିଇ ଦେଇକି ବ୍ୟାଙ୍କକ୍ ଛାଡ଼ିବା। ଚାକୁ ଟିକେ ସିଙ୍ଗଡ଼ା ଅଛି ଏଠି। ସିଙ୍ଗଡ଼ା ବୁଡ଼େଇଲୁଣି କ'ଣ ଚାରେ? ଓ, ଏଇଟା କ'ଣ?
ଚା ନୁହଁ, ଚଟନି।
ଚଟଣିଟା, ଓ ସରି। କେମିତି କ'ଣ ଅଛି?
ଆମ ଓଡ଼ିଶା ଭଳିଆ।
ଓଡ଼ିଶା ଭଳିଆ ନୁହଁ, ଓଡ଼ିଶା ଭଳିଆ କିଛି ବି ନୁହଁ। ଓନ୍ଲି ଓଡ଼ିଶା, ଓଡ଼ିଶା, ଭୁବନେଶ୍ୱର। ସମୋସା ହଜିଯିବେ ପୁରା ଲୋକ ନା।
ଖଟା ଆଳୁ, ବାଦାମ ଟିକେ।
ଏ ଦୋକାନଟା ନାଁ ହେଉଛି ପଗଲା ଚାଏ ଟି ଆଣ୍ଡ ସ୍ନାକ୍ସ ବାର।
ହୋଟେଲ ଭିତରେ ସେ ଯାହା ଦେବେ, ଯୋଉ ପ୍ରକାର ସର୍ଭିସ ଦେଇପାରିବେ ହୋଟେଲ ଭିତରେ ସେଇଆ ଦେବେ।
ହଁ, ସେତିକି ତଥାପି ମିଳୁଛି, ବଡ଼ କଥା।
ମିଳୁଛି ବଡ଼ କଥା। ଲୋକାଲ।
ଏଇଟା ଲୋକାଲ ଆଇସ୍କ୍ରିମ୍ ବ୍ୟାଙ୍କକ୍ର। ଏମିତି ତାଙ୍କର ଭାଇନା ଗୋଟେ ଭିତରୁ ଆଣିକି ଦେଉଛନ୍ତି ଆଇସ୍କ୍ରିମ୍ଟା।
ବନ୍ରେ ବି ଦଉଛନ୍ତି।
ଆଉ ତାଙ୍କ ସବୁଠୁ ବଡ଼ କଥା ହେଉଛି ଏଠି ଗୋଟେ ବନ୍ କେକ୍ ଅଛି, ସେ କେକ୍ ସହିତ ବି ଆଇସ୍କ୍ରିମ୍ ଦେଉଛନ୍ତି।
Ice cream.
Test ଭଲ ନା not good? ଉପରେ ଉପରେ ଏଇଟା ଯେଉଁ ପକେଇକି ଦେଲା, ମୁଁ ଭାବିଲି କ'ଣ ମୁଗ ଫୁଗ ପକେଇଲାଣି।
ନାଇଁ, ଭଲ। ମୁଗ ଭଳିଆ ହିଁ ଲାଗୁଛି, ମୁଗଟା ହିଁ।
ମୁଗଟା?
ହଁ, ଦେଖୁନ।
ନାଇଁ ଭାଇ, ମୁଁ ଖାଇବିନି, ମୁଁ ଖାଇବିନି। ଆଉ ଏବେ ଟାଇମ୍ ହେଇଛି କେତେ, 7ଟା, 7:30। କିନ୍ତୁ ଦେଖନ୍ତୁ ଆମ ହୋଟେଲ ସାମ୍ନା ପୁରା ଲାଇଟ୍ ଫାଇଟ୍ ଲାଗି ନାଇଟ୍ ଲାଇଫ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯୁଆଡ଼େ ଦେଖିବେ ଏଠି ଖାଲି କ୍ଲବ୍ ଆଉ ପବ୍। ଦିନରେ ଲୋକ କାମଧନ୍ଦା କଲେ, ରାତିରେ ଆସି ବିୟର ଫିୟର ପିଇ ପୁରା ଝୁମିଲେ। ଆଉ କ'ଣ, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ଗୋଟେ ଗାଡ଼ି ଦେଖିବାକୁ ପାଇଲୁ। ଗାଡ଼ିଟାକୁ ଦେଖନ୍ତୁ, ଗାଡ଼ିଟା କେଉଁ ଭଳିଆ ହେଇଛି। ଲୋରି କହିଲା ଯେ ବ୍ଲଗ୍ଟା ଇନକମ୍ପ୍ଲିଟ୍ ହେଇଯିବ ଯଦି ଏ ଗାଡ଼ିର ଟିକେ ଭିଡ଼ିଓ ନ ନିଆଯିବ। କ୍ଲାସ୍ ହେଇଛି, କ୍ଲାସ୍। ମୋତେ କହିଦେଉଥିଲୁ, ନିଜେ ତ ବସୁ ବସୁ ଷ୍ଟାର୍ଟ କରିଦେଲୁଣି। ଏଇଟା କ'ଣ?
Bun with corn.
Bun with corn.
Bun with cheese and corn.
ଇଏ ବି ମିଠା ଲାଗୁଛି ନା କେମିତି କ'ଣ?
ମିଠା ଲାଗୁଛି ମୋ ଖାଲି ସବୁ ଜିନିଷ।
ହଉ।
ରାଗ ବୋଧେ ଖାଆନ୍ତିନି।
ରାଗ ଖାଆନ୍ତିନି ଆଉ ତତେ ତ ଭଲ।
ମିଠା ତା ବୋଲି ରାଗ ସିନା ଖାଏନି, ମୁଁ କଣ ମିଠା ଖାଏ?